ଓୟୋ ରୁମ୍ରେ ରହିବା ସୁବିଧାଜନକ ବୋଲି ଅଧିକାଂଶ ଲୋକ ଦୂରଯାତ୍ରା କଲେ କିମ୍ବା ବାହାରକୁ ଗଲେ ଏ ରୁମ୍ରେ ରହିବାକୁ ପସନ୍ଦ କରନ୍ତି। ରୁମ୍ ସର୍ଭିସ୍ ଭଲ ମିଳିବା ସହ କମ୍ ଟଙ୍କାରେ ରହଣି ବ୍ୟବସ୍ଥା ମଧ୍ୟ ହୋଇଯାଏ। କିନ୍ତୁ ହାଇଦ୍ରାବାଦରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରେମୀ ଯୁଗଳଙ୍କ ପାଇଁ ଓୟୋ ରୁମ୍ ବି ବେଶୀ ଖାସ୍, କାରଣ ସେମାନଙ୍କୁ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବା ପାଇଁ ନିରାପଦ ସ୍ଥାନ ମିଳିଯାଏ। ହାଇଦ୍ରାବାଦରେ ଏମିତି ଏକ ପ୍ରେମୀ ଯୁଗଳ ଧରାପଡ଼ିଛନ୍ତି, ଯେଉଁମାନେ ପ୍ରତିଦିନ ଓୟୋ ରୁମ୍ ଯିବା ସେମାନଙ୍କ ନିଶା ପାଲଟି ଯାଇଥିଲା। କିନ୍ତୁ ସେମାନେ ଓୟୋକୁ କ୍ୱାଲିଟି ଟାଇମ୍ ବିତାଇବାକୁ ନୁହେଁ, ବରଂ ବେପାର କରିବାକୁ ଯାଉଥିଲେ, ତା ପୁଣି ଅବକାରୀ ବେପାର। ପୋଲିସ ଡରରେ ଦେବନ୍ଦୁଲା ରାଜୁ ଏବଂ ସଞ୍ଜନା କରୁଥିଲେ ଗଞ୍ଜେଇ କାରବାର। ଗତ ଶୁକ୍ରବାର ଏସ୍ଟିଏଫ୍ ପୋଲିସ ଏହାର ସୂଚନା ପାଇ ହୋଟେଲ ଉପରେ ରେଡ୍ କରିଥିଲା, ଯେଉଁଠାରେ ଗଞ୍ଜେଇ ସହିତ ଦୁଇ ପ୍ରେମୀ ଯୁଗଳଙ୍କୁ ଗିରଫ କରାଯାଇଛି। ପୋଲିସ ବୟାନ ଆଧାରରେ ଦୁହେଁ ପ୍ରତିଦିନ ଓୟୋ ଯାଇ ଗଞ୍ଜେଇ ବିକୁଥିଲେ। ସେମାନେ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆଣି ବେପାର କରୁଥିବା ବେଳେ ଦୁହେଁ ଲକ୍ଜରୀ ଲାଇଫ୍ ବିତାଇବାକୁ ଚାହୁଁଥିଲେ। ଗଞ୍ଜେଇ ବିକା ଟଙ୍କାରେ ଦୁହେଁ ମାଲାମାଲ ହେବାକୁ ଚାହୁଁଥିଲେ। ପୋଲିସକୁ ଚକମା ଦେବା ଲାଗି ଓୟୋ ରୁମ୍ରେ ବେପାର କରୁଥିବା ଜଣାପଡ଼ିଛି। ଗିରଫ ପରେ ଘଟଣାର ତଦନ୍ତ ଚଳାଇଛି ଏସ୍ଟିଏଫ୍ ପୋଲିସ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଖବର।